ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ OTET paper 2ରେ ହେଇଥିବା ML ବା ଓଡ଼ିଆର 30ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 31, ରଘୁ ଯୁକ୍ତ ଅ, ଯେଉଁଟାକି ରାଘବ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? Correct answer option number A, ଅପତ୍ୟ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 32, କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଅପସନ୍ ନମ୍ବର ଡି, ଯେଉଁଟାକି ବିଭାବସୁ। କ୍ୱେଶ୍ଚନ୍ ନମ୍ବର 33, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀ ଗୃହରେ ବ୍ୟବହାର କରିବା, ଯେଉଁଟାକି correct answer option number A. Question number 34, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? କେଉଁଟା ନୁହେଁ? ଯେଉଁଟାକି ଅପସନ୍ ନମ୍ବର ସି, ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ। Correct answer option number C. Question number 35, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ସେ କ'ଣ ପଚାରିଛି ନା, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁଟାକି ପୂର୍ଣ୍ଣଚ୍ଛେଦ କୁହାଯାଏ, option number C. Question number 36, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ ତାକୁ କ'ଣ କୁହାଯାଏ? ଯେଉଁଟାକି ଅପସନ୍ ନମ୍ବର ଏ, ଅକ୍ଷର ଲିଖନ ପଦ୍ଧତି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 37, କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ଯେଉଁଟା correct answer option number C, Kailash ବାବୁ ଭାରି ଭଲ ମଣିଷ, ଏଇଟା ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 38, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? କେଉଁ ଶବ୍ଦରେ? ଯେଉଁଟାକି ଅପସନ୍ ନମ୍ବର ଏ, ଉତ୍ତପ୍ତ। କ୍ୱେଶ୍ଚନ୍ ନମ୍ବର 39, କେଉଁଟି ପ୍ରସନ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? କେଉଁଟା? ଯେଉଁଟାକି ଅପସନ୍ ନମ୍ବର ସି, ଏଇଟା କ'ଣ? ବିଷଣ୍ଣ। କ୍ୱେଶ୍ଚନ୍ ନମ୍ବର 40, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟା ନା ଅପସନ୍ ନମ୍ବର ବି, ଯେଉଁଟାକି ପୌରୋହିତ୍ୟ। ପୌରୋହିତ୍ୟ ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 41, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ? ଯେଉଁଟାକି correct answer option number D, ଯେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 42, କେଉଁଟି ଦେଶଜ ଶବ୍ଦ? କେଉଁଟା ଦେଶଜ ଶବ୍ଦ? ଯେଉଁଟାକି ଅଳିଆ, option number A. Question number 43, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? କେଉଁଟା ନା ଅମୃତର ସନ୍ତାନ। Correct answer option number A. Question number 44, ବୁଦ୍ଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? କେଉଁଟା? ଯେଉଁଟାକି ବ୍ୟାପକ ପଠନ। Correct answer option number B. Question number 45, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? କେଉଁ ସମସ୍ୟାରେ? ଯେଉଁଟାକି ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, ଯେଉଁଟା correct answer option number B. Question number 46, ଅନୌପଚାରିକ ପତ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? ଯେଉଁଟା correct answer option number D, ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ ଆନନ୍ଦ ବିଷାଦର ବିଷୟ ବର୍ଣ୍ଣିତ ପତ୍ର। ଏଇଟା ହେଉଛି କରେକ୍ଟ ଆନ୍ସର୍। କେଉଁଟା ନା ଅପସନ୍ ନମ୍ବର ଡି। ପ୍ରଥମେ କବିତାଟାକୁ ଭଲ ଭାବରେ ପଢ଼ିବେ, ପଢ଼ି ସାରିକି କ୍ୱେଶ୍ଚନ୍ ଆନ୍ସର୍ କରିବେ। କ୍ୱେଶ୍ଚନ୍ ନମ୍ବର 47, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? କେଉଁଟା? ଯେଉଁଟାକି ଯାହା ଶାଶ୍ୱତ, option number A. Question number 48, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଯେଉଁଟାକି ପୁଣ୍ୟାତ୍ମାମାନଙ୍କ ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। Correct answer option number C. Question number 49, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? କିଏ ଦେଖାଇଥିଲେ?
ଯେଉଁଟାକି ବୁଧ, option number D. Question number 50, ମୋ ଭାରତବର୍ଷ ସ୍ୱର୍ଗ ଲୋକଙ୍କୁ କ'ଣ ଦାନ କରିଛି? କ'ଣ କରିଛି ନା ଉଜ୍ଜଳ କିରଣ, option number A. Question number 51, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ଯେଉଁଟାକି ଶୁଦ୍ଧୋଦନଙ୍କୁ କୁହାଯାଇଛି, option number A. Question number 52, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ ବୋଲି କୁହାଯାଏ? ଯେଉଁଟାକି ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ, ଅପସନ୍ ନମ୍ବର ଡି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 53, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ଯେଉଁଟାକି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, option number C. Question number 54, ପସନ୍ଦ କରିବା ଅର୍ଥ ପ୍ରକାଶକ ରୂଢ଼ିଟି କିଏ? ପସନ୍ଦ କରିବା, ଯେଉଁଟାକି ଆଖି ପକାଇବା, ଅପସନ୍ ନମ୍ବର ଏ। 55, ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ନା ଭୂଷଣ ଅର୍ଥରେ, ଅପସନ୍ ନମ୍ବର ବି। ପ୍ରଥମେ ଅନୁଚ୍ଛେଦଟି ଭଲ ଭାବରେ ପଢ଼ିବେ, ଦେନ୍ କ୍ୱେଶ୍ଚନ୍ ଆନ୍ସର୍ କରିବେ। କ୍ୱେଶ୍ଚନ୍ ନମ୍ବର 57, ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? କାହିଁକିନା ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ। ଏଟା correct answer option number C. ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 58, ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ, କାରଣ ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଯେଉଁଟା correct answer option number D. Question number 59, ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? କାହିଁକି ନା ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ, ଯେଉଁଟା correct answer option number A. Question number 60, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? କାହିଁକି? ଯେଉଁଟାକି ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। Correct answer option number B. ବୁଝିପାରିଲେ?